ଟି-20 ଚାମ୍ପିୟନ ଟିମ୍ ଇଣ୍ଡିଆ ଖେଳିଲା ଚାମ୍ପିୟନ ଟିମ୍ ଭଳି। ଜିମ୍ବାୱେକୁ ସେକେଣ୍ଡ ଟି-20 ଇଣ୍ଟରନ୍ୟାସନାଲରେ ଦଳି ମଚକି ଦେଲା ଟିମ୍ ଇଣ୍ଡିଆ। ସେକେଣ୍ଡ ଟି-20ରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଶୁଭମନ ଗିଲ୍ ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟି-20ର କ୍ୟାରିୟର ଫାଷ୍ଟ ରନ୍ ଛକା ମାରି ବନାଇଥିଲେ ଅଭିଷେକ ଶର୍ମା। ସେକେଣ୍ଡ ଓଭରରେ କ୍ୟାପ୍ଟେନ୍ ଶୁଭମନ ଗିଲ୍ ଶସ୍ତାରେ ଆଉଟ୍ ହୋଇଥିଲେ। ତାପରେ ପିଚ୍କୁ ଆସିଥିଲେ ଋତୁରାଜ ଗାଇକୱାଡ। ଫାଷ୍ଟ ଟି-20 ଭଳି ନ ହେବା ପାଇଁ ଫାଷ୍ଟରୁ ଦୁଇ ବ୍ୟାଟ୍ସମ୍ୟାନ୍ ପାୱାର ପ୍ଲେରେ ପିଚ୍ରେ ହରକତକୁ ସମ୍ଭାଳିଥିଲେ। ଟିମ୍ ଇଣ୍ଡିଆ ପାୱାର ପ୍ଲେରେ 36 ରନ୍ କରିଥିଲା। ପାୱାର ପ୍ଲେ ପରେ ଧମାକା କରିଥିଲେ ଅଭିଷେକ ଶର୍ମା। ଛକା ଉପରେ ଛକା ପୋତି ପକାଇଥିଲେ। ଅନ୍ୟପଟେ ଋତୁରାଜ ଗାଇକୱାଡ ଆଙ୍କର ରୋଲ ନିଭାଇଥିଲେ। ଅଭିଷେକ ଶର୍ମାଙ୍କ ଡେଞ୍ଜରସ୍ ରୂପ ଦେଖି ଜିମ୍ବାୱେ ବୋଲର ଡରି ଯାଇଥିଲେ। ଋତୁରାଜ ଗାଇକୱାଡ ଆଉ ଅଭିଷେକ ଶର୍ମାଙ୍କ ମଧ୍ୟରେ 137 ରନ୍ର ବିଶାଳ ପାର୍ଟନରସିପ୍ ହେଇଥିଲା। ଅଭିଷେକ ଶର୍ମା ଜବରଦସ୍ତ ସେଞ୍ଚୁରୀ ମାରିଥିଲେ। ଅଭିଷେକ ଶର୍ମା 47ଟି ବଲରେ 212.77 ଷ୍ଟ୍ରାଇକ୍ ରେଟ୍ରେ 100 ରନ୍ କରିଥିଲେ। 100 ରନ୍ର ପାରରେ ଆଠଟି ଛକା ଆଉ ସାତଟି ଚୌକା ମାରିଥିଲେ। ଅଭିଷେକ ଶର୍ମା ଆଉଟ୍ ହେବା ପରେ ଫଟାଫଟ ରନ୍ ବନାଇବା ପାଇଁ ପିଚ୍କୁ ଆସିଥିଲେ ରିଙ୍କୁ ସିଂ। ଋତୁରାଜ ଗାଇକୱାଡ ଅଭିଷେକ ଶର୍ମା ଆଉଟ୍ ହେବା ପରେ ଫଟାଫଟ ରନ୍ ବନାଇଥିଲେ। ଅନ୍ୟପଟେ ଫର୍ମରେ ନଥିବା ରିଙ୍କୁ ସିଂ ପିଚ୍ରେ ଟାଇମ୍ ନେଇଥିଲେ। ପୁରା ସେଟ୍ ହେବା ପରେ ବଡ଼ ବଡ଼ ସେଟ୍ ଖେଳିଥିଲେ ଲର୍ଡ ରିଙ୍କୁ ସିଂ। ରିଙ୍କୁ ସିଂ 22ଟି ବଲରେ 218.18 ଷ୍ଟ୍ରାଇକ୍ ରେଟ୍ରେ 48 ରନ୍ର ତୁଫାନି ପାରି ଖେଳିଥିଲେ। 48 ରନ୍ର ପାରିରେ ରିଙ୍କୁ ସିଂ ପାଞ୍ଚଟି ଛକା, ଦୁଇଟି ଚୌକା ମାରିଥିଲେ। ଅନ୍ୟପଟେ ଋତୁରାଜ ଗାଇକୱାଡ 47ଟି ବଲରେ 163.83 ଷ୍ଟ୍ରାଇକ୍ ରେଟ୍ରେ 77 ରନ୍ର ଇମ୍ପୋର୍ଟାଣ୍ଟ ଇନିଂସ ଖେଳିଥିଲେ। ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 20 ଓଭରରେ ବ୍ୟାଟିଂ କରି ଦୁଇ ୱିକେଟ୍ ହରାଇ 234 ରନ୍ ଥିଲା। ଟିମ୍ ଜିମ୍ବାୱେ ପାଇଁ ପାହାଡ଼ ଭଳି ରନ୍ ଚେସ୍ କରିବା ପାଇଁ ଥିଲା। 235 ରନ୍ର ଟାର୍ଗେଟକୁ ପିଛା କରି ଫାଷ୍ଟର ୱିକେଟ୍ ହରାଇଥିଲେ ଟିମ୍ ଜିମ୍ବାୱେର ଓପନର। ତାପରେ ପିଚ୍କୁ ଆସିଥିଲେ ଟିମ୍ ଜିମ୍ବାୱେର dangerous youngster batsman Brian Bennett. Second ଓଭରରେ ଅଭିଷେକ ଶର୍ମା ଆଉ ଥାର୍ଡ ଓଭରରେ ମୁକେଶ କୁମାରକୁ ପ୍ରବଳ ଛେଚିଥିଲେ। ବ୍ରାୟନ ବେନେଟ୍ ଫଟାଫଟ 250 ପ୍ଲସ୍ ଷ୍ଟ୍ରାଇକ୍ ରେଟ୍ରେ 26 ରନ୍ କରି ମୁକେଶ କୁମାରଙ୍କ ବଲରେ ଆଉଟ୍ ହୋଇଥିଲେ। ପାୱାର ପ୍ଲେରେ ଶୀଘ୍ର ରନ୍ କରିବାକୁ ଯାଇ ୱିକେଟ୍ ହରାଇଥିଲେ ଟିମ୍ ଜିମ୍ବାୱେର ବ୍ୟାଟ୍ସମ୍ୟାନ୍ ମାନେ। ପାୱାର ପ୍ଲେରେ ଟିମ୍ ଜିମ୍ବାୱେ 58 ରନ୍ କରି ଚାରୋଟି ୱିକେଟ୍ ହରାଇଥିଲା। ଆଉ 10-12 ରନ୍ ପରେ ଟିମ୍ ଜିମ୍ବାୱେର 5 ନମ୍ବର ୱିକେଟ୍ ଯାଇଥିଲା। 76 ରନ୍ରେ ଟିମ୍ ଜିମ୍ବାୱେ ସାତଟି ୱିକେଟ୍ ହରାଇଥିଲା। ଜିମ୍ବାୱେ 8 ନମ୍ବର ୱିକେଟ୍ ପାଇଁ 41 ରନ୍ର ପାର୍ଟନରସିପ୍ ହୋଇଥିଲା। ତାପରେ ୱେସଲି ମାଧେଭେରେ 43 ରନ୍ର ସବାରିକ ପାରି ଖେଳି ଆଉଟ୍ ହୋଇଥିଲେ। ଟିମ୍ ଜିମ୍ବାୱେ 18.4 ଓଭରରେ ମାତ୍ର 134 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଟିମ୍ ଇଣ୍ଡିଆ ସେକେଣ୍ଡ ଟି-20 ଇଣ୍ଟରନ୍ୟାସନାଲକୁ 100 ରନ୍ ମାର୍ଜିନରେ ଜିତି ତାର ରାଗ ସୁଝାଇଥିଲା। ଏହି ମ୍ୟାଚ୍ରେ ମୁକେଶ କୁମାର ଆଉ ଅବେଶ ଖାନ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ରବି ବିଷ୍ଣୋଇ ରାଇଟ୍ ଆର୍ମ ଲେଗ୍ ବ୍ରେକ୍ ଦୁଇଟି ୱିକେଟ୍ ନେଇଥିଲେ। ଅନ୍ୟପଟେ ବୋଲିଂ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ମଧ୍ୟ ଗୋଟେ ୱିକେଟ୍ ନେଇ ତାଙ୍କର ୱିକେଟ୍ ଖାତା ଖୋଲିଥିଲେ। ଟିମ୍ ଇଣ୍ଡିଆର ଏହି ମ୍ୟାଚ୍ରେ ହିରୋ ଥିଲେ ଡେବ୍ୟୁ ମ୍ୟାଚ୍ରେ ଗୋଲ୍ଡେନ୍ ଡକରେ ଆଉଟ୍ ହୋଇଥିବା ପଞ୍ଜାବୀ ଷ୍ଟାର ଅଭିଷେକ ଶର୍ମା। ସିରିଜ ଏବେ 1-1ରେ ବରାବରି ଅଛି। 3 ନମ୍ବର ଟି-20 ଇଣ୍ଟରନ୍ୟାସନାଲ 10 ଜୁଲାଇରେ ଖେଳାଯିବ। ଦେଖିବାର କଥା ଥାର୍ଡ ମ୍ୟାଚ୍ରେ ଟିମ୍ ଇଣ୍ଡିଆ କିଭଳି ପରଫର୍ମାନ୍ସ କରୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।